ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ମୃତ ବ୍ୟକ୍ତିମାନଙ୍କ ଆତ୍ମାର ସଦ୍ଗତି ପାଇଁ ଧନ୍ଦାମୂଳକ ପ୍ରଶିକ୍ଷକମାନଙ୍କ ଶୋକସଭା, ନିରବ ପ୍ରାର୍ଥନା ଓ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ। ଆଜି ଲୋୟର ପିଏମ୍ଜିରେ ଧନ୍ଦାମୂଳକ ପ୍ରଶିକ୍ଷକମାନଙ୍କର ଶାନ୍ତିପୂର୍ଣ୍ଣ ଧାରଣା ଆଜି ଷଷ୍ଠ ଦିନରେ ପହଞ୍ଚିଥିବା ବେଳେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ବିଧାନସଭା ସମ୍ମୁଖରେ ଏକ ବିଶାଳ ରାଲିର ଆୟୋଜନ ହେବାର ଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ବାହାନଗାଠାରେ ଘଟିଯାଇଥିବା ମର୍ମନ୍ତୁଦ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଶହ ଶହ ଯାତ୍ରୀମାନଙ୍କ ଅକାଳ ବିୟୋଗ ଓ ବହୁ ଯାତ୍ରୀ ଆହତ ହୋଇ ଚିକିତ୍ସିତ ହେଉଥିବା ଯୋଗୁଁ ସବୁ କାର୍ଯ୍ୟକ୍ରମ ବାତିଲ କରି ଭୋକେସନାଲ ଟ୍ରେନ୍ର ମହାସଂଘ ତରଫରୁ ସନ୍ଧ୍ୟାରେ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ଶୋକ ସଭା କରି ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ କ୍ୟାଣ୍ଡେଲ ଜାଳି ଚିକିତ୍ସିତ ଲୋକମାନଙ୍କୁ ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ଆମ ଧାରଣା ଚାଲୁ ରହିବ। ଆଜି ରାଷ୍ଟ୍ରୀୟ ଲୋକ ଶୋକ ପାଳନ ହେଉଥିବାରୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଶୋକ ପାଳୁଥିବାରୁ ଆଜି ଆମେ ମଧ୍ୟ ଶୋକ ଦିବସ ପାଳନ କରୁଛୁ। ଆମ ସଂଘ ତରଫରୁ ଗତକାଲି ମାନ୍ୟବର ଶିକ୍ଷାମନ୍ତ୍ରୀ ସୁଦାମା ମାରାଣ୍ଡିଙ୍କ ଜନ୍ମଦିବସରେ ବାରିପଦାଠାରେ ରକ୍ତଦାନ କରିଥିଲୁ। ଯଦି ଟ୍ରେନ୍ ଦୁର୍ଘଟଣାରେ ଚିକିତ୍ସିତ ଲୋକମାନଙ୍କ ପାଇଁ ଆଉ ରକ୍ତ ଆବଶ୍ୟକ ପଡ଼େ, ଆମ ସଂଘ ରକ୍ତ ଦେବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ସଂଘର ରାଜ୍ୟ ସଭାପତି ସୁନୀଲ କୁମାର ଦେବତା। ଆମେ ଗତକାଲିର ଦୁଃଖଦ ଘଟଣା ପାଇଁ ବହୁତ ଦୁଃଖିତ। ଆମର ଧାରଣା ଚାଲୁ ରହିବ। ସରକାର ଆମ ପ୍ରତି ଶୁଭ ଦୃଷ୍ଟି ଦିଅନ୍ତୁ। ଆମ ଚାକିରିର ସ୍ଥାୟିତ୍ୱ, ନୂତନ ଜବ୍ ପଲିସି, ମାଟର୍ନିଟି ଲିଭ୍ ସହ ଅନ୍ୟ ଶିକ୍ଷକଙ୍କ ଭଳି ସମାନ ସୁବିଧା ଦରକାର ବୋଲି କହିଛନ୍ତି ସଂଘର ଉପଦେଷ୍ଟା ସୁବର୍ଣ୍ଣ କୁମାରୀ ଖିଲୋ। ସଂଘର IT cell ମୁଖ୍ୟ ସୁଭାଶିଷ ମହାପାତ୍ର ଓ ମୁଖପାତ୍ର ଜ୍ଞାନରଞ୍ଜନ ମହାପାତ୍ର ମଧ୍ୟ ଶୋକ ପାଳନ ସହ ସଂଘର କାର୍ଯ୍ୟକ୍ରମ ଓ ଦାବି ପୂରଣ ବିଷୟରେ ମତାମତ ରଖିଥିଲେ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସୁବର୍ଣ୍ଣ କୁମାରୀ ଖିଲୋ, ସୁଦୂର କୋରାପୁଟରୁ ଆସିଛି। ଦୀର୍ଘ ଆଜିକୁ 6 ଦିନ ହେଲାଣି ଆମର ଏଇ ଶାନ୍ତିପୂର୍ଣ୍ଣ ଧାରଣାଟି ଚାଲିଛି। ଆମର ଯେଉଁ ଦାବି ଗୁଡ଼ିକ ରହୁଛି, ଆମେ ବାରମ୍ବାର ସରକାରଙ୍କ ପାଖରେ ଉପସ୍ଥାପନ କରିସାରିଛୁ। ତଥାପି ମୁଁ ଆପଣଙ୍କ ମାଧ୍ୟମରେ ଆଉ ଥରେ ସରକାରଙ୍କୁ ମନେ ପକାଇ ଦେବାକୁ ଚାହେଁ କି ଆମର ଚାକିରିର ସ୍ଥାୟିତ୍ୱ ଆଉ ପୂର୍ଣ୍ଣ ଶିକ୍ଷକତା ତଥା ଆମ ପାଇଁ ନୂତନ ପ୍ରକାରର ଏକ ଜବ୍ ପଲିସି, ମାଟର୍ନିଟି ଲିଭ୍, ଯେଉଁ ଯେଉଁ ସୁବିଧା ଅନ୍ୟ ଶିକ୍ଷକମାନଙ୍କୁ ମିଳୁଛି, ଯେହେତୁ ଆମେ ମଧ୍ୟ ତାଙ୍କ ପରି ଉଚ୍ଚ ଶିକ୍ଷିତ ଏବଂ ତାଙ୍କ ସହିତ ଗୋଟିଏ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଛୁ, ତ ଆମକୁ ମଧ୍ୟ ସେଇ ଜିନିଷର ସୁଖ ସୁବିଧା ଉପଲବ୍ଧ କରିବା ପାଇଁ ସୁଯୋଗ ଦିଆଯାଉ। ତ ସରକାରଙ୍କ ପାଖରେ ନିବେଦନ କରୁଛି। ଆମେ ସମସ୍ତେ ଏଠି ପିଲାମାନେ ସମସ୍ତେ ବହୁତ ପରିଶ୍ରମ କରୁଛୁ। ଆପଣମାନେ ଦେଖୁଥିବେ, ଭୁବନେଶ୍ୱରରେ ଯେଉଁଭଳିଆ ଖରା ଅଛି, 45 ଡିଗ୍ରୀରୁ ଅଧିକା ଖରା ତାତିରେ ଆମେମାନେ କେଉଁଭଳି ଭାବରେ ଝାଳବୁହା ପରିଶ୍ରମ କରୁଛୁ। ଗତକାଲି ଆମର ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କର ଜନ୍ମଦିବସ ଉପଲକ୍ଷେ ଆମ ଅନୁଷ୍ଠାନ ବା ସଂଘ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠାନ କରାଯାଇଥିଲା। ଆଉ ଆପଣ ସନ୍ଧ୍ୟାବେଳେ ଜାଣିଥିବେ ଯେ କରମଣ୍ଡଳ ଏକ୍ସପ୍ରେସର ଯେଉଁ ମାନେ ଗୋଟେ ମର୍ମାନ୍ତୁଦ ଦୁର୍ଘଟଣା ଘଟିଗଲା, ତା ବାବଦକୁ ଯେତିକି ସବୁ ଅସୁବିଧା ବା ଆମେ ଯେତିକି ଜନଜାତିକି ହରେଇଛୁ, ସେମାନଙ୍କ ପାଇଁ ଆମେ ଆଜି ଗୋଟେ ଶାନ୍ତିପୂର୍ଣ୍ଣ ନିରବ ପ୍ରାର୍ଥନା କରିଥିଲୁ। ଆଉ ଯେହେତୁ ଗତକାଲି ଜନ୍ମଦିନ ଥିଲା, ଆମେ ରକ୍ତଦାନ କରିଥିଲୁ। ତ ଏଭଳିଆ ଦୁଃଖଦ ପରିସ୍ଥିତିରେ ଯଦି ଆହୁରି ରକ୍ତ ଆବଶ୍ୟକ ପଡ଼େ, ତାହେଲେ ଆମେ ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ। ତ ସରକାରଙ୍କୁ ରିକ୍ୱେଷ୍ଟ କରୁଛି ଆଉ ଆପଣମାନଙ୍କ ମଧ୍ୟରେ ତାଙ୍କୁ ଆଉ ଥରେ ମନେ ପକାଇ ଦେବାକୁ ଚାହୁଁଛି କି ଆମର ଯେଉଁ ଭୋକେସନାଲ୍ ଟ୍ରେନର ଆସୋସିଏସନର ଯେତିକି ସଦସ୍ୟ ଅଛନ୍ତି ବା ଆମେ ଭୋକେସନାଲ୍ ଯେତିକି ଭିଟି କାମ କରୁଛେ, ସେମାନଙ୍କ ପ୍ରତି ସରକାରଙ୍କର ସୁଦୃଷ୍ଟି ପଡ଼ୁ ଏବଂ ଆମ କଥାରେ।
ନମସ୍କାର। ଆଜି ଆମ ଧାରଣାର ଷଷ୍ଠ ଦିବସ। ଏ ଧାରଣାର ଆଜି ଆମେ ଆରମ୍ଭ ଶୋକ ଦିବସ ହିସାବରେ ଆରମ୍ଭ କରିଛୁ, କାରଣ ଆପଣ ଜାଣିଛନ୍ତି, କାଲି ସନ୍ଧ୍ୟାରେ ମର୍ମନ୍ତୁଦ ରେଲୱେର ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି, ଏକ ଦୁଃଖଦ ଘଟଣା, କେବଳ ସାରା ରାଜ୍ୟ ପାଇଁ ନୁହଁ, ସାରା ଦେଶ ପାଇଁ। ଏଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗଭୀର ଶୋକ ପାଳନ କରିଛନ୍ତି ଏବଂ ସାରା ଦେଶ ମଧ୍ୟ ସେଥିରେ ଜର୍ଜରିତ ହେଉଛି ଏବଂ ଦୁଃଖ ପ୍ରକାଶ କରୁଛି। ଏବଂ ଘଟଣା ଘଟିବାର ସ୍ଥାନରେ ମଧ୍ୟ କାଲି ଆମେ ବାହାନଗାରେ ଥିଲୁ। ଆମେ ମଧ୍ୟ 17 ୟୁନିଟ୍ ରକ୍ତ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କର ବାସଭବନରେ ଦେଇ ଫେରୁଥିଲୁ। ଆମେ ମଧ୍ୟ ଚାହୁଁଛୁ, ଆମେ ଦେଇଥିବା ରକ୍ତ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି ସେମାନଙ୍କ ପାଇଁ ଲାଗୁ ଏବଂ ଯଦି ଆବଶ୍ୟକ ପଡ଼େ, ଆଉ ରକ୍ତର ଆବଶ୍ୟକ ପଡ଼େ, ଭୋକେସନାଲ୍ ଟ୍ରେନର ଆସୋସିଏସନ୍ ସଂଘ ତରଫରୁ ଆମେ ଏବେ ମଧ୍ୟ ଯାଇ ବାଲେଶ୍ୱର ହସ୍ପିଟାଲ ହେଉ କିମ୍ବା ଯେକୌଣସି ହସ୍ପିଟାଲ ହେଉ, ଆମେ ମଧ୍ୟ ଆହୁରି 10ରୁ 15 କିମ୍ବା ଦରକାର ପଡ଼ିଲେ 50 ୟୁନିଟ୍ ରକ୍ତ ମଧ୍ୟ ଆମେ ପ୍ରଦାନ କରିବା।
ନମସ୍କାର, ମୁଁ ଜ୍ଞାନରଞ୍ଜନ ମହାପାତ୍ର, ଭୋକେସନାଲ୍ ଟ୍ରେନର ଆସୋସିଏସନ୍ ଓଡ଼ିଶାର ମୁଖପାତ୍ର। ବହୁତ ଦାବି ଆମର ଦୁଇଟି ଦାବି ଥିଲା, ସମାନ କାମକୁ ସମାନ ଦରମା ଏବଂ ଚାକିରି ସୁରକ୍ଷା। ଏ ଦୁଇଟି ଦାବି ନେଇ ଆଜି ଆମେ ଷଷ୍ଠ ଦିନରେ ଦାବିରେ ବସିଛୁ। କିନ୍ତୁ ଗତକାଲିର ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହେଲା, ସେଇ ଦୁର୍ଘଟଣାକୁ ଆଖି ଆଗରେ ରଖି ଆଜି ଆମ ଯେଉଁ କାର୍ଯ୍ୟକ୍ରମ ଥିଲା, ରାଲି ହେବା ଯୋଗୁଁ ଆମର ଭିଟିମାନଙ୍କର ଅନୁରୋଧ କ୍ରମେ ବା ମତାମତ କ୍ରମେ ତାକୁ ଆମେ ସ୍ଥଗିତ ରଖିଛୁ ଏବଂ ଶୋକ ଦିବସଟି ପାଳନ କରାଗଲା। ବର୍ତ୍ତମାନ ଆମେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ପାଇଁ ଶୋକ ଦିବସ କରିଲୁ ଏବଂ ଯେଉଁମାନେ ହସ୍ପିଟାଲରେ ଅଛନ୍ତି ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ।
ଧନ୍ୟବାଦ।